ରାସ୍ତା କିଛି ପ୍ରକାର ଏମିତି ରାଇସୁଆଁ କଲେଜର କାଚରା ହେଇଛି।
ଆଜ୍ଞା, ଟିକେ ବନେଇ ପାରୁନାହାନ୍ତି।
ଆଜ୍ଞା, ମୋର ଭାଇର ଛୁଆଟାକେ ଆଡମିସନ କରକେ ଲାଗି ଆମେ ରାଇସୁଆଁ କଲେଜ ଢୁକନୁ। ଫୋନ କରିଥିଲି ସେଇଦିନ ନି ଆସିବ ବୋଲି କରି ଆମେ ଆଜି ଆସିନୁ।
ବଟ୍ ତୁଇ ଜାଣକେ ନାଇଁ କିଛି ନାଇଁ, ତଣ୍ଟିଟା ତୋର ଛିଣ୍ଡି ଯାଇଛି, ଏମିତି କଥାବାର୍ତ୍ତା କରୁଛୁ। ଛାଡ଼ କନିଆ, ମକେ ଦେ, ମୁଇଁ ଭଏସ ଓଭର କରବି। ର, ଏମିତି ନାଇଁ କହ, ତୁଇ ଏମିତି କରୁଛୁ ଯେ ତୋର କୁଆ ଇଏ।
କି ରାଗରେ ତୁ ମୋ ଝିଅକୁ ଏମିତି ରାଗୁଛୁ? ତୁଇ ବାହାରେ ବୋଲିକି ତୁ ଏମିତି ମୋ ଝିଅକୁ ରାଗିବୁ?
ମୋ ଶ୍ୱଶୁର ବୁଢ଼ା, ଏ ଶ୍ୱଶୁର ବୁଢ଼ା, ନାଇଁ ନାଇଁ ନାଇଁ, ଛାଡ଼ ଛାଡ଼ ଛାଡ଼, ଟଣ୍ଟିଟା ଫାଟିଯା, ଟଣ୍ଟିଟା ଫାଟିଯା, ଏ ଟଣ୍ଟିଟା ଫାଟିଯା, ନାଇଁ ନାଇଁ ନାଇଁ। ହଁ, ନିଅ ବାପା, ନିଅ। ହେରା କିସ କି ମତେ କହିଥିଲେ 45 ତାରିଖ ଦିନ ଆସିକରି ରାଇସୁଆଁ କଲେଜରେ ତମର ଛୁଆଟାକୁ ଆଡ଼ମିସନ୍ କରିବ। ହେରା କିରା ହେଲା କି ମୁଁ କହିବି କ'ଣ ଆଉ ଆପଣମାନଙ୍କୁ? ଛେଳି ମୁଁ ଖୁଣ୍ଟେଇଲି 45 ତାରିଖ ଦିନ, 47 ତାରିଖ ଦିନ ବି ଛାଡ଼ିଦେଲି ଛେଳିଆକୁ ଚରିବା ପାଇଁ, ଆଣିକରି ଖୁଣ୍ଟେଇଲି। ତାପରେ ମୋର କାକାର ପୁଅ, କାକାର ପୁଅ ନାହିଁ, ମୁଁ ତ ତାର କାକା, ମାନେ ମୋର ଭାଇର ପୁଅକୁ, ମାନେ ପୁତୁରା ମୋର, ସେ ତାକୁ ନେଇକରି ଗଲି ୟାକୁ କାହିଁକି କହୁନ, ଏଇ ଯେଉଁ ରାଇସୁଆଁ କଲେଜକୁ ଆଡ଼ମିସନ୍ କରିବା ପାଇଁ। ତାପରେ ଗଲି ବେଳକୁ ମୁଁ ଢୁକି କରି ଗଲି ଆଉ ତାପରେ ଆମେ ସିଧା ପଶିଗଲୁ ତ ସେଇ ଇଏଟାକୁ କେଉଁଠି କ'ଣ ଯେଉଁ ଆଡ଼ମିସନ୍ କରୁଥିଲେ ସେଠି ପଶିଗଲୁ, ଆଡ଼ମିସନ୍ ଛୁଆଟାର କଲୁ। ତାପରେ ଆଜ୍ଞା ବାହାରି କରି ଟିକେ ବୁଲାବୁଲି କରିଲୁ। କିସ ପାଇଁ କି କିଏ ନାମି ମାନେ ଦେଖିବା ପାଇଁ କଲେଜଟା କେମିତି ଅଛି। ମାନେ ଭଲ ଯଦି ଅଛି, ଛୁଆଟା ବି ଭଲ ରହିବ, ଭଲ ପଢ଼ିବ, ଭଲ ଖାଇବ, ଭଲ ପିଇବ, ନାଇଁ ଖିଆ ପିଆ ସବୁ ବାହାରେ।
ତୋର ବୁଆର ମୁଣ୍ଡା।
ହେଇ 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 ହେଇ, ଦେଖ, ତମେ ଅଧିକା ଚୁଡ଼ି ହେଉଛ। ମୋର ବୁଆର ମୁଣ୍ଡା କୁହ ନାଇଁ, କହି ଦେଖ, କହିଦଉଛ, କହିବନି ମୋର ବୁଆର ମୁଣ୍ଡା ବୋଲି।
ଆଉ ତାହେଲେ ମୁଇଁ କାର ବୁଆର ମୁଣ୍ଡା ବୋଲିକରି କହିବି? ହେଁ, କହ ମକେ।
ତୁମର ବୁଆର ମୁଣ୍ଡା କହିକେ ନାଇଁ, ମୋର ବୁଆର ମୁଣ୍ଡା ନି ସବୁବେଳେ କହୁଛ।
ପୁତୁରାର ଆଡ଼ମିସନ୍ ପାଇଁ ଆସିଛୁ ରାଇସୁଆଁ କଲେଜ। ଏଠି ଆମର ପିଲାମାନେ ସବୁ ଷଣ୍ଢ ଅଛନ୍ ଏଠି। ତ ଏଠି ଆମେ ଲିଭିଂ ସାର୍ଟିଫିକେଟ୍ ଆମେ ଜେରକ୍ସ କରିବା ଲାଗି ଯାଉଛୁ। ଚାଲ ଆଜ୍ଞା, ଯିବା ସେଠି। ଆଉ କେମିତି ଆଡ଼ମିସନ୍ କରାଯାଉଛି, କେମିତି ସ୍ଲାଇଡ୍ ଅପ୍ଟା କରାହବ। ଏଠି ପଢ଼ବ ନାହିଁ, ପଦମପୁରରେ ପଢ଼ିଆ ଇଏ। ଏଇଟା ସ୍ଲାଇଡ୍ ଅପ୍ କରିବା ତ ଆଡ଼ମିସନ୍ କରିଦେବା ଏଠି। ଆଉ ରାଇସୁଆଁ କଲେଜର ରାସ୍ତା ଦେଖ କେମିତି କି ପ୍ରକାର କାଚରା ହେଇଛି ଏଠି। ଆମେ ସିଧା ସିନା ପାନି ମେଡ଼ିକାଲ କେ ଢୁକି ଆସିଛୁ ନାଇଁ?
ଆଜ୍ଞା।
ତୁମେ କେମିତି ଆସ କଲେଜ ପିଲାମାନେ ସବୁ?
ଏଇ ବାଟେ ହିଁ।
ରାସ୍ତା କିଛି ପ୍ରକାର ଏମିତି ରାଇସୁଆଁ କଲେଜର କାଚରା ହେଇଛି।
ଆଜ୍ଞା, ଟିକେ ବନେଇ ପାରୁନାହାନ୍ତି।
ଏ ପ୍ରକାର କିଛି କାଚରା ହେଇଛି ରାସ୍ତା ଦେଖ।
କହିମ ଆଉ।
ହେଇଗଲା। ଏଠି ଏମିତି ରାସ୍ତା କାଚରା ହେଇଛି, ସେ ଉପରେ ଉପରେ କିସ କହିବ?
ଆଉ ମୋ ମାଟିରେ ଭାଷା ନାହିଁ।
ଭଲ କିଛି ଗୋଟେ ଉପଦେଶ ଦେଲା ବେଳେ କିଛି କୁହ।
ଉପଦେଶ କହିଲା ବେଳେ କିସ କହିବ, ମାନେ ଭାବି ପାରିବେନି।
ବହୁତ ହଇରାଣ ଆଜ୍ଞା ଏଠି। ଆସ, ବହୁତ ଭୟାନକ ରାସ୍ତା, ଲୁଇ ଲୁଇ ଆସ।
ପୁରା ଜଙ୍ଗଲି ରାସ୍ତା ଆଜ୍ଞା, ପୁରା ଦେଖି ଚାହିଁକିନା ଆସ, ବାଘ ଭାଲୁ ସାପ ଫାପ ଥିବେ ନହେଲେ ଆଜ୍ଞା।
ଦେଖ କେଁ ବାଟେ ଯିବ ଆଜ୍ଞା କୁହ, ପୁରା କଚରା। ଏ ରାସ୍ତାଟା କାଚରା ଦେଖିକରି ସ୍ଲାଇଡ୍ ଅପ୍ କରୁଛି ନାଇଁ।
ଠିକ ଅଛି।
ସବୁଠୁ ବେଟର ଅଛି ଆମର ଓମେନ୍ ଯୋଡ଼ି ଇଏ ଯୁଡ଼ା ବୋଲছে କେଉଁଝର ଓମେନ୍ସ କଲେଜଟା।
ଗୋଟେ ସିଟ୍ ସେଠି ଫାଙ୍କା।
ଗୋଟେ ସିଟ୍ ଫାଙ୍କା।
ଆଉ ସେଇଠି ନି ପଡ଼ିଥିଲା ଗୋରା କାକା।
ତ କଲେଜ ଭିତରୁ ମୋତେ ଦେଖବାର ଭିତରେ ମୁଇଁ ପଦମପୁର ପଢ଼ୁଥିଲି, ତ ମୋତେ ଟିକେ ରାଇସୁଆଁ କଲେଜଟା ଭଲ୍ ନି ବେଶୀ ଲାଗଲା। ଆଉ କିନ୍ତୁ ରାସ୍ତାଟା ଆସବା ଯିବା ପାଇଁ ସେଇଟା ଟିକେ ଅସୁବିଧା, ନହେଲେ ସବୁ କିଛି ଠିକ୍ଠାକ୍ ଅଛି। ଆଉ ବହୁତ ଡେଭଲପ୍ ବି ହେଇଗଲାଣି, ବନି ବନି କରି ବହୁତ ସୁନ୍ଦର ହେଇଯାଇଛି ସେଟା। ଆଗରେ ଏମିତି ନାଇଁ ଥିଲା, କିନ୍ତୁ ବହୁତ ଡେଭଲପ୍ ହେଇଛି। କିନ୍ତୁ ରାସ୍ତାଟା ହିଁ ଡେଭଲପ୍ ହେଇପାରତା ନାହିଁ। ରାସ୍ତାଟାକୁ ଯଦି ବଢ଼ିଆ ଭାବରେ ବନା ହେବ, ତାହେଲେ ଆହୁରି ଭଲ ହେଇପାରିବ। ଆଉ ଯଦି ଆପଣମାନେ ରାଇସୁଆଁ କଲେଜରେ ପଢ଼ୁଛ, ବଡ଼ ଭାଇମାନେ ହଉ, ସାନ ଭାଇମାନେ ହଉ, ମୋର କମେଣ୍ଟ କରିକି ଜଣେଇବ ଯେ ଆଉ କିସ କିସ ଡେଭଲପ୍ ହେଇପାରିଥିତା କି ଅପଡ଼େଟ୍ ହେବାର ଥିଲା, ତ ଆପଣମାନେ କମେଣ୍ଟରେ କହିପାରିବ।
ପୁତୁରା କି କହିବୁ?
ଦେଇଦେଲି ପଇସା।
କି ଦେଲୁ?
କାଷ୍ଟ, ରେସିଡେଣ୍ଟ, ଇନକମ୍, ପାସବୁକ୍ ଆଉ ବର୍ଥ ସାର୍ଟିଫିକେଟ୍।
ଆଉ କି ଦେଲୁ?
ଇଣ୍ଟିମେସନ୍।
ଆଉ ପଇସାଟା ଯେ କେତେ ଦେବୁ?
ନାଇଁ ଦେଇକେ ମନ କରୁଛି।
ନାଇଁ ଦେଖି ମନ କରୁଛି। ନାଇଁ ଦେଲେ ନାଇଁ ଇଏ କରମେ ଏବେ।
ଦେଇକେ ପଡ଼ିବ।
ତ ଆଜ୍ଞା, ଆଡ଼ମିସନଟା ହେଇଯିବ ଆଉ କିଛି ସମୟ ପରେ। ନାଁ ଡାକିଲେ ଆମେ ଯିବୁନି? ହଁ। ତ ଡାକିଲା ପରେ ଆମେ ଯାଇକିରି ଆଡ଼ମିସନ୍ କରିଦେବୁ। ଏଇଆଡ଼େ ଏଇଠି କରାହେଉଛି, ସାର୍ ମାନେ ସମସ୍ତେ ଅଛନ୍ତି।
ବର୍ତ୍ତମାନ ଆଡ଼ମିସନ୍ ପୁରାପୁରି ଭାବରେ ହେଇଗଲା। ଆଉ ଏଠି ଗୋଟେ ଲେଟର୍ ଦିଆହେଲା ଯେ କେତେ ଡିପୋଜିଟ୍ କରାହେଇଛି, କେତେ କିସ ନିଆହେଇଛି ବୋଲି, ଫି ବୋଲି କରି ସବୁ ଦିଆହେଇଛି। ଫିଟା ହେଉଛି 5599, ମାନେ 5600 ଟଙ୍କା।
ଭାଇ ପଳଉଛନ୍ତି, ଆମର ଭାଇ।
ତ ଆଜି ଆମର ପୁତୁରାର ଆଡ଼ମିସନ୍ କଲୁ, ଭାଇମାନଙ୍କ ସାଙ୍ଗେ ଆସିଥିଲୁ। ଆଉ ରାଇସୁଆଁ କଲେଜରେ ଆଡ଼ମିସନ୍ ହେଲା। ସ୍ଲାଇଡ୍ ଅପ୍ କରାହବ ପଦମପୁରକେ। ସ୍ଲାଇଡ୍ ଅପ୍ କେମିତି ହେବ କୁହାହେଲା ପରେ ସେମାନେ କହିଲେ ଏଠି ଆଡ଼ମିସନ୍ କରିସାର, ତାପରେ ଜନସେବା କେନ୍ଦ୍ର ଯାଇକିନା କରିବ। ତମେ କିସ କହିବ?
ଆଜ୍ଞା, ପଇସା ବି ରଖିବେ ଆଜ୍ଞା, ଏଠି ଏକ୍ସଟ୍ରା ପଇସା ରଖି ଦଉଛନ୍ତି।
ଯାହା କହୁଛନ୍ତି ପିଲାମାନେ। ଆଉ ତ ଠିକ୍ ଅଛି ଆଜ୍ଞା, ଆମେ ବାହାରୁ ଆଉ ଥରେ ଦେଖା ହବ ଆମର।
ଭାଇକୁ ଟିକେ ଲାଇକ୍, କମେଣ୍ଟ, ସେୟାର, ପୁରା ସବସ୍କ୍ରାଇବ କର, ପୁରା ଘାଣ୍ଟି ଦିଅ ଭାଇକୁ।
ଘାଣ୍ଟି ଦିଅ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ।
ଡିଜେ ମାଲିକ, ତମକୁ ଯଦି କଣ୍ଟାକ୍ଟ କରବାର ଲାଗି ଚାହିଁବ
ଆଉ ଡିଜେ ଫିଜେ ଦରକାର ହେଲେ କଣ୍ଟାକ୍ଟ କରିବ ଆଉ ନମ୍ବର ତ ଦିଆହେଇଛି ଆଉ।
ଠିକ୍ ଅଛି ରେନୁ।
ଫଟା ଟୁଣ୍ଡିଆ ଡିଜେ।
ହଁ, ଏ ଡିଜେଟା କାର କାର ତଳେ ମ? ଏ ଡିଜେଟା କାର କାର ତଳେ?
ସମ୍ବଲପୁରୀ, ନାଗରା, ଘଣ୍ଟ ବାଜା, ସାଜେନ ଡିଜେ ସମସ୍ତିକି ତଳେ ପକେଇଦବ।
ଆଉ ଗୋଟେ ଡିଙ୍ଗ ଡିପୁଲଟା ନାଇଁ?
ହଁ, ଡିଙ୍ଗ ଡିପୁଲ ମନେ ପକେଇଦେଲ।
ତାକୁ ବି ତଳେ ପକେଇଦବ। ହଉ, ଆସ।
ହଉ।